ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ପ୍ରଦାନ ସହ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ମନୋନୀତ ଇତିହାସ, ଓଡ଼ିଆ, ରାଜନୀତି ବିଜ୍ଞାନ ବିଷୟର 90 ଜଣ ଅଧ୍ୟାପକଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। 2019-20ରେ 805 ଜଣ ଅଧ୍ୟାପକ ନିଯୁକ୍ତ ହୋଇଥିବା ବେଳେ ଆଜି 90 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 4 ବର୍ଷ ମଧ୍ୟରେ ମୋଟ 2423 ଜଣ ନୂଆ ଅଧ୍ୟାପକଙ୍କୁ ନିଯୁକ୍ତି ମିଳିଛି। ଆଗକୁ 972ଟି ଅଧ୍ୟାପକ ପୋଷ୍ଟ ପାଇଁ ଏସ୍ଏସ୍ବି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
2016 ମସିହାରେ 1618 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। 2019-20ରେ ବର୍ତ୍ତମାନ 805 ଜଣଙ୍କୁ ଦିଆଗଲା ଏବଂ ଆଉ 972 ଜଣ ନିଯୁକ୍ତି ପାଇବେ ବୋଲି ଏସ୍ଏସ୍ବିକି ସୁପାରିଶ କରାଯାଇଛି ତୁରନ୍ତ ରିକ୍ରୁଟମେଣ୍ଟ କରିବା ପାଇଁ। ତେଣୁ କଲେଜରେ ଯେଉଁ ଆମର ଶିକ୍ଷକ ଅଭାବ ରହୁଥିଲା ଏଡେଡ଼ କଲେଜରେ, ତାହା ମଧ୍ୟ ଦୂର ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନିଆଯିବ।